ଲକ୍ଷ୍ନୌ ସାଦତଗଞ୍ଜ ଅଞ୍ଚଳରେ ଏକ ମାଦ୍ରାସାରୁ ଆସିଛି ନିହାତି ଲଜ୍ଜାଜନକ ଖବର। 51 ଜଣ ଝିଅଙ୍କୁ ବନ୍ଧକ ରଖିବା ସହ ଏଠାରେ ଯୌନ ନିର୍ଯାତନା ଦିଆଯାଇଥିବା ନେଇ ସଙ୍ଗୀନ ଅଭିଯୋଗ ଆସିଛି। ଆଉ ଏସବୁ କାରନାମାର ମୁଖ୍ୟ କାର୍ପତଦାର ଥିଲେ ମାଦ୍ରାସାର ପରିଚାଳକ। ଅଭିଯୁକ୍ତ ମ୍ୟାନେଜରକୁ ପୁଲିସ ଗିରଫ କରିଛି।
ତେବେ ଯୌନ ପାଗଳ କବଳରୁ ଝିଅମାନଙ୍କୁ ଉଦ୍ଧାର କରାଯାଇଛି। ମଦ୍ରାସା ପରିଚାଳକ ଅନେକ ସମୟରେ ଏଠାରେ ଥିବା ଛାତ୍ରୀମାନଙ୍କୁ ମାଡ଼ ମାରିବା ସହ ତାଙ୍କୁ ନାଚିବାକୁ ବାଧ୍ୟ କରୁଥିଲା ବୋଲି ଜଣେ ପୀଡ଼ିତାଙ୍କ ପରିବାରବର୍ଗ ଅଭିଯୋଗ କରିଛନ୍ତି। ମଦ୍ରାସାରେ 125ରୁ ଅଧିକ ଛାତ୍ରୀ ପଢ଼ନ୍ତି। କିଛି ଛାତ୍ରୀ ମ୍ୟାନେଜରର କାରବାର ନେଇ ଅଭିଯୋଗ କରିବା ପରେ ଏହି ଘଟଣାଟି ପଦାକୁ ଆସିଥିଲା ଆଉ ପୋଲିସ ଚଢ଼ାଉ କରିଥିଲା।
सर, मेरी बच्चियां यहाँ पढ़ती थीं करीब 1.5 साल से, जिनका नाम लाइबा नूर, साइमा नूर पढ़ती थी। तो बच्चियों ने हमारी शिकायत की, पापा वहाँ पढ़ाते नहीं है, वहाँ खिलाते हैं और डांस और तरह तरह की बातें होती हैं। वो हमको जब बताई तो हम इनसे मिलने मुलाकात के लिए आए तो कहने लगे ये मदरसा नहीं। हमने पूछा ये मदरसा है तो मदरसे में दीनी तालीम और दुनियावी तालीम होनी चाहिए। उन्होंने कहा दीनी तालीम दुनियावी तालीम नहीं, मैं जो चाहूंगा वो होगा मदरसे के अंदर।
किसने कहा?
तैयब जिया साहब ने, जो मदरसे की देख रेख करते हैं।
कोई यहाँ के कौन है?
जी।
कितनी बच्चियां होंगी यहाँ?
तकरीबन इस वक्त बच्चियां जो होंगी अंदर हाल वही जान सकते हैं ना।
हॉस्टल भी है?
जी, हॉस्टल भी है।
ନିଶ୍ଚିତ ଭାବରେ ଲଜ୍ଜାଜନକ ଘଟଣା ମ୍ୟାଡାମ, ଯେଉଁଭଳି ଭାବରେ ଆମେ ଦେଖୁଥିଲେ ଯେ 51 ଜଣ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେବା କିଛି କମ୍ କଥା ନୁହେଁ, ନିହାତି ଗୋଟେ ଲଜ୍ଜାଜନକ କଥା ଏବଂ ସଙ୍ଗୀନ ଏବଂ ସାଂଘାତିକ କଥା। ଆଉ କିଭଳି ଭାବରେ ମାନେ ଏଇଟା କିଛି ନୂଆ ନୁହେଁ, କିନ୍ତୁ ଦେଖିବାକୁ ଗଲେ ଗୋଟେ କିଛି ନୂଆ କଥା ନୁହେଁ, କିନ୍ତୁ ତାପରେ ବି ଏକ ସାମୂହିକ ଭାବେ ଏତେ ଜଣଙ୍କୁ ନିର୍ଯାତନା ଦେବା ନିହାତି ଭାବରେ ଲଜ୍ଜାଜନକ କଥା ନୁହେଁ କି?
କେବଳ ଲଜ୍ଜାଜନକ ନୁହେଁ, ମତେ ଲାଗେ ଏଇ ଯୋଉ ଲୋକମାନଙ୍କର ନିଶ୍ଚିତ ଭାବରେ ଗୋଟେ ମାନସିକ ବିକୃତି ଅଛି, ଯୋଉଥିପାଇଁ କି ସେମାନେ ପିଲାମାନଙ୍କୁ ରଖିକି ପିଲାମାନଙ୍କୁ ମାନେ ବିଶେଷ ଭାବରେ ଟାର୍ଗେଟ କରିଥାନ୍ତି।
ମାନସିକ ରୋଗୀ ନିଶ୍ଚିତ,
ଆପଣ ଯଦି ଦେଖିବେ, ଆଗରୁ ବି ବହୁତ ଥର ଆମେ ଏ ବିଷୟରେ ଆଲୋଚନା କରିଛେ, କେତେ ଗୁଡ଼ିଏ ଆବାସିକ ଜାଗାରେ ୟାର ପ୍ରୋବାବିଲିଟିଟା ଟିକେ ଅଧିକା ହେଇଯାଏ, ଭଲନରେବିଲିଟି, ସେମାନେ ପିଲାମାନଙ୍କର ଭଲନରେବିଲିଟି ବଢିଯାଏ ଆଉ ପ୍ରୋବାବିଲିଟି ଟୁ ଆବ୍ୟୁଜ, ସେମାନଙ୍କର ଭଲନରେବିଲିଟି ଟୁ ଆବ୍ୟୁଜ ବଢିଯାଏ, ପ୍ରୋବାବିଲିଟି ବି ଅଧିକା ରହିଥାଏ ଆବ୍ୟୁଜର।
ଆଜ୍ଞା, ହଁ,
ତ ଏଇଠି କଥା ହଉଛି ଗୋଟେ ବିଶ୍ୱାସ ଥିଲା ପ୍ୟାରେଣ୍ଟସ୍ ମାନଙ୍କର। ମୁଁ ଯେମିତି କହୁଥିଲି, ଆପଣ ଯଦି ଇଭେନ୍ ସଚର କମିଟିର ରିପୋର୍ଟକୁ ରେଫର କରିବେ, ମୁସଲିମ ସମ୍ପ୍ରଦାୟର ପିଲାମାନଙ୍କର ସେମାନଙ୍କର ଲିଟରେଚର ମାନେ ଲିଟରେଟ୍ ସଂଖ୍ୟା ବହୁତ କମ, ବହୁତ କମ, ଏକଦମ ନମିନାଲ ଆପଣ ଯଦି ଦେଖିବେ।
ଆଜ୍ଞା, ହୁଁ
ତ ସେଠି ତାଙ୍କ ପାଇଁ ଅପସନ୍ସ ରହୁଛି, ଗୋଟେ ହଉଛି ମଦ୍ରାସା, ବା ମଦ୍ରାସାରେ ଯାଇକି ପିଲାମାନେ ପାଠ ପଢିପାରିବେ, ଅଦରୱାଇଜ ମେନ୍ ଷ୍ଟ୍ରିମ୍ ସ୍କୁଲରେ ବି ସେମାନେ ପଢିପାରିବେ, there is no harm, ମାନେ ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ବହୁତ ଗୁଡ଼ିଏ ଜାଗାରେ ଯେହେତୁ ଗୋଟେ କ୍ଲୋଜ ଇଏ ଭିତରେ ରହିଥାନ୍ତି, ମଦ୍ରାସାକୁ ସେମାନେ ଟ୍ରଷ୍ଟରେ ନେଇଥାନ୍ତି, ମଦ୍ରାସାରେ ପିଲାମାନଙ୍କୁ ଛାଡ଼ିଥାନ୍ତି। ତ ବିଶେଷ କରି ଝିଅମାନଙ୍କ ପାଇଁ ପାଠ ପଢିବାରେ ବହୁତ ପାବନ୍ଦି ରହିଛି, ଯେହେତୁ ଟିକେ ଅର୍ଥୋଡକ୍ସ ମେଣ୍ଟାଲିଟିର ଲୋକମାନେ ଆମର ମାନେ କଣ ସମାଜରେ ଅଛନ୍ତି, ତେଣୁ ଝିଅମାନଙ୍କ ପାଠ ପଢିବା ପାଇଁ ଆଜି ଇଟ୍ ଇଜ ଅସୁବିଧା ରହିଛି।
ହୁଁ ହୁଁ ଆଜ୍ଞା, ହଁ,
ଯେତେବେଳେ ଆମେ ମଦ୍ରାସା କଥା କହୁଛେ, ସେତେବେଳେ ପ୍ୟାରେଣ୍ଟସ୍ ମାନେ ବି ଭାବୁଛନ୍ତି ହଁ ଏଇଟା ମଦ୍ରାସା, ଆମର ମାନେ ଧର୍ମ ରିଲେଟେଡ ଜିନିଷ, ସେଠି ପିଲାମାନେ ସେଫ୍ ରହିବେ,
ଯେହେତୁ
ସୁରକ୍ଷିତ ରହିଛନ୍ତି ଏବଂ
ପିଲାମାନେ ପାଠ ହଁ ତା ଭିତରୁ
ବାହାର ଜିନିଷ ତା ଭିତରେ କିଛି ନାହିଁ
ପିଲାମାନେ ସୁରକ୍ଷିତ ରହିଛନ୍ତି ଏବଂ କିଛି ସଂସ୍କାର ପାଇବେ, ପାଠପଢା ହେବ, ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ।
ଏକ୍ଜାକ୍ଟଲି। ଆଉ ତାପରେ ଯେହେତୁ ଧର୍ମ ସାଙ୍ଗରେ ଆସୋସିଏଟେଡ, ତେଣୁ ସେମାନେ ଭାବି ପାରନ୍ତିନି ଯେ ପିଲାମାନଙ୍କ ସାଙ୍ଗରେ କୌଣସି ହଉଥିବ ବୋଲି।
କିନ୍ତୁ ଖରାପ କାମ ହେଉଥିବା ବା କାର୍ଯ୍ୟ କରାଯାଉଥିବ। ତେବେ ମ୍ୟାଡାମ, ଏଇଠି ଗୋଟିଏ କଥା କୁହାଯାଇ ପାରିବା ଯେ ଏହା ବର୍ତ୍ତମାନ ମଦ୍ରାସାରୁ ଏହି ଖବର ଆସିଛି। ଆଗରୁ ଆମେ ଆଲୋଚନା କରୁଥିଲେ, ଯାହା ଆପଣ କହୁଥିଲେ, ଆବାସିକ ବିଦ୍ୟାଳୟ ହଉ, କଲେଜ ହଷ୍ଟେଲ ହଉ, ସ୍କୁଲ ହଷ୍ଟେଲ ହଉ, ଏଇ ଘଟଣା ବର୍ତ୍ତମାନ ଏଇ ଟାଇପର ଘଟଣା ବହୁତ ଆସୁଛି। ଆମେ କହିପାରିବା ମାନସିକ ବିକୃତି ଥିବା କିଛି ଲୋକଙ୍କ ଦ୍ୱାରା ହିଁ ଏଇ ସବୁ କାର୍ଯ୍ୟ କରାଯାଉଛି। ତେବେ ଆଉ ଗୋଟିଏ ଦିଗ ଯଦି ଆମେ ଦେଖିବା ଯେ ବାପା ମା ମାନେ ଯେତେବେଳେ ସେମାନଙ୍କୁ ହଷ୍ଟେଲରେ ଛାଡି ଦେଉଛନ୍ତି ବା ଏଇ ମଦ୍ରାସା ସ୍କୁଲ ମାନଙ୍କରେ, ଆବାସିକ ବିଦ୍ୟାଳୟ ମାନଙ୍କରେ ଛାଡି ଦେଉଛନ୍ତି, ଚିନ୍ତାମୁକ୍ତ ହୋଇ ରହୁଛନ୍ତି, ସେମାନଙ୍କର ଦାୟିତ୍ୱ ବଢିବା ଦରକାର ନା ନାହିଁ? ସେମାନଙ୍କର କଣ କରିବା ଦରକାର? କିଭଳି ଭାବରେ ପିଲାମାନଙ୍କ ସହିତ ସେମାନେ ଯୋଗାଯୋଗ ରଖିପାରିବେ, ତା ଫଳରେ କି ଜାଣିପାରିବେ ଯେ କିଛି ନା କିଛି ଏ ଘଟଣାରେ ଘଟୁଛି?
ନା, କେବଳ ଧର୍ମ ବିଶ୍ୱାସ ହେଇକି ଛାଡି ଦଉଛନ୍ତି
ଠିକ ଧର୍ମ ବିଶ୍ୱାସ ହେଇକି ତାପରେ ଇଭେନ୍ ଯେମିତି ମନେକର ଦେଖିବା ଆମେ ଗୋଟେ ଆବାସିକ ମାନେ କଣ ସୁବିଧାଟେ ଥିଲେ, ଯୋଉମାନଙ୍କର ହାତ ପାହାନ୍ତାରେ କୌଣସି ପାଠ ପଢିବାର ସୁବିଧା ନାହିଁ, ସେମାନେ ଭାବନ୍ତି ଯେ ହଁ ଆଟଲିଷ୍ଟ ପିଲାଟେ ରହିକି ସେଇଠି ପାଠ ପଢୁ ବୋଲି।
ଆଜ୍ଞା, ହଁ,
ଆଉ ଇନଫ୍ୟାକ୍ଟ ସେଇଥିପାଇଁ ହିଁ ଏ ଜିନିଷ କରାଯାଇଥାଏ।
ହୁଁ
ତାଙ୍କ ସେଇ ଭିତରେ ଆମେ କହୁନେ ଯେ ସମସ୍ତେ ଲୋକ ଖରାପ, କିନ୍ତୁ ତା ଭିତରେ ଗୋଟେ ଗୋଟେ ଅଛନ୍ତି ଯୋଉମାନେ ଏଣ୍ଟାୟାର ମାନେ କଣ ଆଟମସ୍ଫିୟରଟାକୁ ପଲ୍ୟୁଟେଡ କରିଦେଇଥାନ୍ତି, ଆଉ ଯୋଉଥିପାଇଁ କି ଆମମାନେ ଏଭଳିଆ କିଛି ଘଟଣା ଦେଖିବାକୁ ପାଉଛେ।
ହୁଁ
ତ ଏଠି କଥା ହଉଛି ଅଭିଭାବକ ମାନଙ୍କର ନିଶ୍ଚିତ ଭାବରେ ଭୂମିକା ରହିଛି, ବାପା ମାଙ୍କର ନିଶ୍ଚିତ ଭାବରେ ଭୂମିକା ରହିଛି। ବିଶେଷ କରି ଯେତେବେଳେ ଏଭଳିଆ ଘଟଣା ବହୁତ ମାତ୍ରାରେ ବହୁ ସଂଖ୍ୟାରେ ସାମ୍ନାକୁ ଆସୁଛି, କମ ସେ କମ ପିରିୟଡିକାଲି ସେମାନେ ଚେକ୍ କରିବେ, ପିଲାମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବେ ଯେ କଣ ହଉଛି କଣ ନାହିଁ, ଠିକରେ ଅଛନ୍ତି ଠିକରେ ନାହିଁ, ଏ ଜିନିଷ ହବା ଦରକାର। ଦ୍ୱିତୀୟ ଜିନିଷ ଆଉ ଗୋଟେ ଯୋଉ ଅଭିଭାବକ କମିଟି, ପ୍ରାୟ ସବୁ ସ୍କୁଲରେ ଅଭିଭାବକ କମିଟି ସବୁ ରହୁଛି, ସେମାନେ ବି ଗୋଟେ ସେଫ୍ଟି ଅଡିଟ୍ କରିବା ଦରକାର ଏଇ ଯୋଉ ରେସିଡେନ୍ସିଆଲ ସେଟଅପ୍ ଗୁଡାକରେ, କାରଣ ସେଫ୍ଟି ଅଡିଟ୍ର ବହୁତ ଆବଶ୍ୟକତା ରହିଛି।
ଆଜ୍ଞା,
ଖାଲି ମଦ୍ରାସା ବୋଲି ମୁଁ କହିବି ନାହିଁ।
ନିଶ୍ଚିତ ଭାବରେ ତା ଦ୍ୱାରା ଜଣାଯାଇପାରିବ ଯେ ପିଲାମାନେ ସେଠାରେ ସେଫଲି ରହୁଛନ୍ତି ନା ନାହିଁ।
ହଁ, କିଛିଟା ଇଣ୍ଡେକ୍ସ ଡେଭଲପ କରିକିନା।
ତେବେ ମ୍ୟାଡାମ, ସମୟ ସରି ଆସୁଛି, ଆମେ ଆପଣଙ୍କଠୁ ଲାଷ୍ଟ ରିଆକ୍ସନ ଗୋଟେ ଜାଣିବା ପାଇଁ ଚାହିଁବୁ। ଆଜି ଆମେ ମୁସଲିମ ସମ୍ପ୍ରଦାୟରେ କିଭଳି ମହିଳାମାନେ ଏବଂ ଛୋଟ ଛୋଟ ପିଲାମାନେ ନିର୍ଯାତନାର ଶିକାର ହେଉଛନ୍ତି ସେ ଉପରେ ନେଇଥିଲୁ, ଆଲୋଚନା କରୁଥିଲେ। ତେବେ ଆପଣ କଣ ମେସେଜ ଦେବା ପାଇଁ ଚାହିଁବେ?
ବହୁତ ସ୍ୱାଗତଯୋଗ୍ୟ ଏ ଆଲୋଚନା, ଆଉ ଏ ଆଲୋଚନା ହେବାର ବହୁତ ଆବଶ୍ୟକତା ରହିଛି। ବିଶେଷ କରି ଆମେ ଯଦି ମୁସଲିମ ସମ୍ପ୍ରଦାୟର ପିଲାମାନଙ୍କର ଡେଭଲପମେଣ୍ଟ କଥା ଚିନ୍ତା କରୁଛେ, ତେଣୁ ତାଙ୍କର ଷ୍ଟାଟସ୍ ଉପରେ ଆଲୋଚନା ହେବାର ବହୁତ ଆବଶ୍ୟକତା ରହିଛି। ଆଉ ଏଇଟା ଆପଣ ଯୋଉ ଆରମ୍ଭ କରିଛନ୍ତି, ମୁଁ ଭାବୁଛି ନିଶ୍ଚିତ ଭାବରେ ଆଗକୁ କଣ୍ଟିନ୍ୟୁ କରିବ। ଗୋଟିଏ ଜିନିଷ ଖାଲି ଏଠି କହିବା ପାଇଁ ଚାହିଁବି, ମୁସଲିମ ମହିଳା ହୁଅନ୍ତୁ ବା ଯେକୌଣସି ସମ୍ପ୍ରଦାୟର ମହିଳା ହୁଅନ୍ତୁ, ମହିଳାମାନଙ୍କର ଅଧିକାର ଆମେ we have a constitutional right. ଏମିତି ନୁହେଁ ଯେ କୌଣସି ଆଇନ ଆସିଲେ ଯାଇକି ଆମର ମାନେ ଅଧିକାର ରହିବ, କିନ୍ତୁ ଆମର କନଷ୍ଟିଟ୍ୟୁସନ ଆମକୁ ଇକ୍ୱାଲିଟିର ରାଇଟ୍ସ ଦେଇଛି, ଆଉ ସେଇ ରାଇଟ୍ସ ବଳରେ ହିଁ ଯେକୌଣସି ଅସୁବିଧା ପାଇଁ ଆମେମାନେ ନିଶ୍ଚିତ ଭାବରେ ଲିଗାଲି ତାକୁ ଚ୍ୟାଲେଞ୍ଜ କରିପାରିବା। ସେଥିପାଇଁ ଆମମାନଙ୍କୁ ସମସ୍ତଙ୍କୁ ଏକାଠି ହେବାକୁ ପଡିବ, ଆଉ ଯଦି କାହାର ମାନେ ପାରସ୍ପରିକ ସାହାଯ୍ୟର ବହୁତ ଆବଶ୍ୟକତା ରହିଛି, ଆଉ ସେଥିପାଇଁ ନିଶ୍ଚିତ ଭାବରେ ଆମମାନେ ପ୍ରତ୍ୟେକ ଗ୍ରୁପରେ ରହିବା ଦରକାର, ଆଉ ମହିଳାମାନଙ୍କର ବିଶ୍ୱାସ ଭାଜନ ହେବା ଦରକାର, ତାଙ୍କ ପାଖରେ ରହିବା ନିହାତି ଆବଶ୍ୟକ।
ନିଶ୍ଚିତ ଭାବରେ।